ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କର ମୁହଁକୁ ନେଇକି ଆପଣ ପୁରା ଇନଷ୍ଟାଣ୍ଟ ଗ୍ଲୋଇଂ କରିପାରିବେ, ଆଉ ବୟସର ଛାପ ଯେଉଁ ପଡ଼ିଯାଏ, ସ୍କିନ୍ ଯାକ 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 ହେଇଯାଏ, ତ ତାକୁ ମଧ୍ୟ ଦୂର କରିପାରିବେ। ପୁରା କଲର୍ ଆପଣଙ୍କର ଯଦି ମଇଳା କଲର୍, ମଳିନ କଲର୍ ହେଇଥିବ, ତ ଏଇ ରେମେଡ଼ି ଆପଣ ଲଗାନ୍ତୁ, ଆପଣଙ୍କର କଲର୍ ପୁରା ସଫା ହେଇଯିବ। ତ ଦେଖନ୍ତୁ, ସେଥିପାଇଁ ନେଇଯାଇଛି ଏଠି ମୁଁ ଆଳୁ। ଆଳୁକୁ ଭଲ ଭାବରେ ଧୋଇ ନେଇଛି। ଧୋଇକି ଭଲ ଭାବରେ କୋରି ନିଅନ୍ତୁ। ଆମକୁ ଦରକାର ଅଛି ଆଳୁର ରସ। ଆଳୁର ରସ ଆପଣଙ୍କର ମୁହଁ ପାଇଁ, ହାତ, ଗୋଡ଼, ବେକ ସବୁଆଡ଼େ ଲଗାଇ ପାରିବେ, ସବୁଠି ପାଇଁ ଭଲ। ଆଳୁର ରସରେ ଯେଉଁ ଷ୍ଟାର୍ଚ ଯାକ ଥାଏ, ସେ ଆମ ସ୍କିନ୍ ପାଇଁ ବହୁତ ଗୁଣକାରୀ। ତ ଦେଖନ୍ତୁ, ଏଠି ମୁଁ ଆଳୁକୁ କୋରି ନେଇଛି। ଆଳୁ କୋରି ସାରିଲା ପରେ ସାଙ୍ଗେ ସାଙ୍ଗେ ଆଳୁଟା କ'ଣ ହେବ ନା କଳା ପଡ଼ିଯିବ। ତ ଦେଖନ୍ତୁ, ସେଥିପାଇଁ ଏଠି ମୁଁ ନେଇଯାଇଛି କଞ୍ଚା କ୍ଷୀର। କଞ୍ଚା କ୍ଷୀର ସ୍କିନ୍କୁ ମାନେ ମଇଳା ବାହାର କରିକି ଡେଡ଼୍ ସ୍କିନ୍ ରିମୁଭ୍ କରିବ। ତ ଦେଖନ୍ତୁ, ଏଠି ମୁଁ ସେ କଞ୍ଚା କ୍ଷୀରରେ ଆଳୁ ରସକୁ ଭଲ ଭାବରେ ଚିପୁଡ଼ିକି କାଢ଼ି ନେଇଗଲି। ଏଇଭଳି ଭାବରେ ଆପଣ ଆଳୁର ରସକୁ କଞ୍ଚା କ୍ଷୀରରେ ଚିପୁଡ଼ିକି କାଢ଼ି ନିଅନ୍ତୁ। ଦେଖନ୍ତୁ ମୁଁ କେମିତି କାଢ଼ିଛି, ଆପଣ ଠିକ୍ ସେଇଭଳି ଭାବରେ କାଢ଼ି ନେବେ। ତ କ୍ଷୀର ସହିତ ଆକୁ ଆପଣ ଭଲ ଭାବରେ ମିଶାଇ ନିଅନ୍ତୁ। ଇଏ ଗୋଟେ ବହୁତ ସୁନ୍ଦର କ୍ଲିନଜର୍ ଭଳି କାମ କରିବ, ଆପଣଙ୍କର ଫେସ୍ରେ ପୁରା ଇନଷ୍ଟାଣ୍ଟ ଗ୍ଲୋଇଂ କରିବ, ଆଉ ସ୍କିନ୍କୁ ପୁରା ମାନେ କଲର୍ ଆପଣଙ୍କର ଯଦି ମଳିନ ଥାଏ, ପୁରା ରଙ୍ଗ ସଫା ହେଇଯିବ। ତ ଦେଖନ୍ତୁ, ଏଠି ମୁଁ କଞ୍ଚା କ୍ଷୀର ଆଉ ଆଳୁକୁ ଭଲ ଭାବରେ, ଆଳୁ ରସକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ବେସନ। ଏଠି ହାଫ୍ ଚାମଚ ପକାଇ ନେଉଛି ବେସନ, ହାଫ୍ ଚାମଚଠୁ କମ୍ ନେଇଯିବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଉ ବେସନକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଇଏ ଆପଣଙ୍କର ସ୍କିନ୍ ପାଇଁ ବହୁତ ଗୋଟେ ଭଲ ରେମେଡ଼ି, ମାନେ ନ୍ୟାଚୁରାଲ୍ ରେମେଡ଼ି, ଯେଉଁଟାକି ଆପଣଙ୍କର ସାଇଡ଼୍ ଇଫେକ୍ଟ କିଛି ନାହିଁ। ତ ଦେଖନ୍ତୁ, ଚାରିଟା ଯାକ ଜିନିଷକୁ ଆପଣ ଭଲ ଭାବରେ ମିଶାଇ ନିଅନ୍ତୁ। କ୍ଷୀର ଆପଣଙ୍କର ଡେଡ଼୍ ସ୍କିନ୍ ରିମୁଭ୍ କରିବ, ସ୍କିନ୍କୁ ସଫା କରିବ, କଳା ଦାଗ ଦୂର କରିବ। ଆଳୁ ମଧ୍ୟ ଆପଣଙ୍କର ରଙ୍ଗକୁ ପୁରା ସଫା କରିବ। ବେସନଟି କ୍ଲିନଜର୍ ଭଳି କାମ କରିବ। ହଳଦୀ ଗୁଣ୍ଡ ଆପଣଙ୍କର ସ୍କିନ୍ରେ ପୁରା ଗୋରା ଆଉ ଚମକ ଆଣିବ। Anti bacteria, anti fungus property ଅଛି, ତ ସବୁ ପ୍ରକାର ଜୀବାଣୁ ଇଏକୁ ସବୁ ମାରିନେବ। ମାରି ନେଇକି ଆପଣଙ୍କର ସ୍କିନ୍ର ଯେଉଁ ମୂଳ ଛିଦ୍ର ଯାକ ସବୁ ମାନେ ସଫା କରିଦେବ ଆପଣଙ୍କର ଫେସ୍ରେ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଉଛି। ଆପଣ ଠିକ୍ ଏଇଭଳି ଭାବରେ ମିଶାଇ ନିଅନ୍ତୁ। ମିଶାଇ ସାରିଲା ପରେ ଏଠି ମୁଁ ଆପଣଙ୍କୁ ହାତରେ ଲଗାଇ ଦେଖାଇ ନେଉଛି। ଆପଣ କ'ଣ କରିବେ ନା ଏଇଭଳି ଭାବରେ ଆପଣଙ୍କର ମୁହଁରେ ଲଗାଇ ନେବେ। କୌଣସି ଭଳିଆ ମେକଅପ୍ ଆପଣଙ୍କର ମୁହଁରେ ରଖିବେନି। ମୁହଁରେ ଯଦି ମେକଅପ୍ ଥାଏ, ତ ଆପଣଙ୍କ ମୁହଁକୁ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ଆକୁ ଭଲ ଭାବରେ ଲଗାଇ ନିଅନ୍ତୁ। ଆକୁ ରାତିରେ ବି ଲଗାଇ ପାରିବେ। ରାତିରେ ଲଗାଇଲେ ଆପଣଙ୍କର ମାନେ ରେଜଲ୍ଟଟା ଆପଣ ବହୁତ ବଢ଼ିଆ ପାଇବେ। ଇଏ ଆପଣଙ୍କର ଫେସ୍କୁ ଏତେ ସୁନ୍ଦର ମାନେ ଗୋରା କରିବ, ମାନେ କଲର୍ କମ୍ ଥିବା ଲୋକ ବି ତାଙ୍କ ମୁହଁ ପୁରା ସଫା ହେଇଯିବ। ତ ଭଲ ଭାବରେ ଲଗେଇକି 2 ମିନିଟ୍ ମସାଜ କରିଦିଅନ୍ତୁ। ପ୍ରତ୍ୟେକ ଜିନିଷରେ ମସାଜ ନିହାତି ଦରକାର, କାହିଁକିନା ମସାଜ ଆପଣଙ୍କ ବ୍ଲଡ଼ ସାର୍କୁଲେସନ୍କୁ ଠିକ୍ କରିଥାଏ, ରଙ୍ଗକୁ ସଫା କରେ। ତ ଏଇଭଳି ଭାବରେ ଆପଣ ତାକୁ ଭଲ ଭାବରେ ମସାଜ କରିନେବେ। ମସାଜ କରିସାରିଲା ପରେ ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ତାପରେ ଆପଣଙ୍କର ମୁହଁକୁ ଭଲ ଭାବରେ ଧୋଇ ନିଅନ୍ତୁ। ଦେଖିବେ ଆପଣଙ୍କର କଲର୍ ଯଦି କମ୍ ଥାଏ, ପୁରା ରଙ୍ଗ ଆପଣଙ୍କର ସଫା ହେଇଯିବ ଆଉ ସ୍କିନ୍କୁ ପୁରା ଗୋରା କରିବ, ଆଉ ଝାଇଁଆ, ପିଗମେଣ୍ଟେସନ୍, ବୟସର ଛାପ ଯେଉଁ ପଡ଼ିକି ଯାକ ଯାକ ହେଇଯାଏ, ତାକୁ ମଧ୍ୟ ଦୂର କରିଦେବ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଲଗେଇ ନେଇଗଲି। ଲଗେଇ ସାରିଲା ପରେ ଆପଣ ତାକୁ ଛାଡ଼ି ଦିଅନ୍ତୁ ଅଧଘଣ୍ଟା। ଅଧଘଣ୍ଟା ପରେ ଆପଣଙ୍କର ହାତକୁ ମୁଁ ଧୋଇକି ଦେଖେଇ ନେବି। ଆପଣ ଏଇଭଳି ଭାବରେ ଆପଣଙ୍କର ମୁହଁରେ ଲଗେଇ ନେବେ। ଦେଖନ୍ତୁ, ଏଠି ମୁଁ 20 ମିନିଟ୍ ରଖିଲା ପରେ ମୁଁ ମୋ ହାତକୁ ଧୋଇ ନେଇଛି। ଆପଣ ଦେଖିଲା ପରେ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଗ୍ଲୋଇଂ କରୁଛି। ଆପଣ ନିଶ୍ଚିତ ଭାବରେ ଆକୁ ଲଗାନ୍ତୁ। ଆପଣଙ୍କୁ କୌଣସି ମେକଅପ୍ ନେବାକୁ ପଡ଼ିବନି କି ପାର୍ଲର ଯିବାକୁ ପଡ଼ିବନି। ଆକୁ ଆପଣ ପ୍ରତ୍ୟେକ ଦିନ ୟୁଜ୍ କରିପାରିବେ, ଆଉ ପୁଅ ଝିଅ ସମସ୍ତେ ଆକୁ ଲଗାଇ ପାରିବେ। ସବୁ ବୟସର ଲୋକମାନେ ଲଗାଇ ପାରିବେ, ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ପୁଅ ପିଲା ହୁଅନ୍ତୁ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ପୁରା ନ୍ୟାଚୁରାଲ୍ ରେମେଡ଼ି, ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋଇଂ କରିବ। କଞ୍ଚା କ୍ଷୀର ଆପଣଙ୍କର ମୁହଁ ପାଇଁ ବହୁତ ଭଲ। ତା ସହିତ ଏଠି ମିଶା ହେଇଛି ବେସନ, ହଳଦୀ ଗୁଣ୍ଡ, ଯେଉଁଟାକି ଆପଣଙ୍କର ସ୍କିନ୍କୁ ପୁରା ଗ୍ଲୋଇଂ ରଖିବ, ଦାଗ ଦୂର କରିବ, ଆଉ ଆପଣଙ୍କର ସ୍କିନ୍ରେ ଯେଉଁ ଯାକ ପଡ଼ିଯାଇଥିବ, କୁଞ୍ଚାପଣ, ତାକୁ ମଧ୍ୟ ଦୂର କରିଦେବ। ତ ବୟସର ଛାପ ଆପଣ ଯେଉଁ ପଡ଼ିଯାଇଥାଏ, 50ରୁ 60 ବର୍ଷ ବୟସ ଯଦି ହେଇଥିବ, ଆପଣଙ୍କୁ ଯେମିତି ଲାଗିବ ଆପଣ 40 ବର୍ଷ, ତ ସବୁ ପ୍ରକାର ପ୍ରୋବ୍ଲେମକୁ ଦୂର କରିଦେବ। ତ ନିଶ୍ଚିତ ଭାବରେ ଆକୁ ଆପଣ ମାନେ ଟ୍ରାଏ କରନ୍ତୁ। ଆଳୁ ରସ ଆପଣଙ୍କର ସ୍କିନ୍କି ପୁରା ଯାକ ଯାକ ଦୂର କରିକି ସ୍କିନ୍କୁ ପୁରା ଗ୍ଲୋଇଂ କରିବ ଆଉ ଦାଗ ଦୂର କରିବ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଲଗେଇ ନେଲି। ଆପଣ ବି ଏମିତି ଲଗାନ୍ତୁ। ରାତିରେ ଯଦି ଲଗାଇବେ, ଭଲ ରେଜଲ୍ଟ ପାଇବେ।
ପ୍ରତ୍ୟେକ ଜିନିଷ ରାତିରେ ଭଲ କାମ କରିଥାଏ, କାହିଁକିନା ରାତିରେ ଆମେ ରେଷ୍ଟ ନିଅନ୍ତି, ପୁରା ଶୋଇପଡ଼ନ୍ତି, ତ ସ୍କିନ୍ରେ ବହୁତ ଭଲସେ ଭିଜିଥାଏ, ଝାଳ ବାହାରି ନଥାଏ। ଝାଳ ବାହାରିଲେ ଆପଣଙ୍କର ଯେଉଁ ଲଗେଇଥିବେ ସେଇଟା ପୁରା ଓଦା ଓଦା ହେଇଯିବ, ଧୋଇଯିବ। ତ ରାତି ବେଳା ଆପଣ ଚେଷ୍ଟା କରି ଲଗାଇବା ପାଇଁ। ଯଦି ଟାଇମ୍ ନାହିଁ ତାହେଲେ ଦିନ ବେଳା ଲଗାଇ ନେବେ। ସପ୍ତାହକୁ ଅତି କମ୍ରେ ଦୁଇଥର କି ତିନିଥର ଲଗାନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ପାଇବେ। ଯଦି ଟାଇମ୍ ଅଛି ଆପଣ ଆକୁ ଡେଲି ବି ୟୁଜ୍ କରିପାରିବେ। ଆପଣଙ୍କର ସ୍କିନ୍କୁ ପୁରା ସତେଜ ଆଉ ସଫ୍ଟ, ଗ୍ଲୋଇଂ, ତା ସହିତ ଦାଗ ଦୂର, ଯାକ ଯାକ ପଡ଼ିଯାଇଥିବା ସ୍କିନ୍କୁ ଭଲ ରଖିବା ପାଇଁ ନିଶ୍ଚିତ ଲଗାନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖାଇବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।